ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଏ ରହିଛି କ'ଣ ପ୍ରଥମ ଅପଡ଼େଟ୍। ବୋର୍ଡ଼ ଅଧୀନରେ ଚାଲିଛି ସରକାରୀ ଇଂରାଜୀ ସ୍କୁଲ। ନବମ ଯାଏ CBSE, ଦଶମରେ ମ୍ୟାଟ୍ରିକ୍ ପାଠ। ବହି ଅନୁବାଦ କରି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ଚୌଦ୍ୱାର ରହିଛି ନ୍ୟୁଜ୍। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ସରକାରୀ ଇଂରାଜୀ ମାଧ୍ୟମ ସ୍କୁଲ ପିଲା ବି ଦଶମ ପରୀକ୍ଷା ଦେଉଛନ୍ତି। ଏହି ତଥ୍ୟ ହୁଏତ ଅନେକଙ୍କ ପାଇଁ ଅଜଣା, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଏଭଳି ଏକ ସ୍କୁଲରେ ଶିକ୍ଷାଦାନ ବ୍ୟବସ୍ଥା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କଟକର ଏଭଳି ଧରଣର ଏହା ଏକମାତ୍ର ସ୍କୁଲ ହୋଇଥିବା ବେଳେ ରାଜ୍ୟରେ ଏଭଳି ସ୍କୁଲ ସଂଖ୍ୟା ମାତ୍ର 9ରେ ସୀମିତ ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବେ ରାଜ୍ୟରେ ଏଭଳି ସଂଖ୍ୟା ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ଅବଶ୍ୟ ସୂଚନା ଦେଇପାରିନାହାନ୍ତି। ଚର୍ଚ୍ଚାର ପ୍ରସଙ୍ଗ ହେଉଛି ଯେ ଓଡ଼ିଆ ମାଧ୍ୟମ ସ୍କୁଲରେ ଛାତ୍ରଛାତ୍ରୀ ଯେଉଁ ପ୍ରଶ୍ନରେ ମ୍ୟାଟ୍ରିକ୍ ପରୀକ୍ଷା ଦିଅନ୍ତି, ସେହି ପ୍ରଶ୍ନପତ୍ରରେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦିଅନ୍ତି। ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ଛାତ୍ରଛାତ୍ରୀ CBSE ପାଠ୍ୟକ୍ରମ ଅନ୍ତର୍ଭୁକ୍ତ NCERT ପାଠ୍ୟପୁସ୍ତକ ପଢ଼ନ୍ତି। ଦଶମ ଶ୍ରେଣୀରେ ଓଡ଼ିଆ ମାଧ୍ୟମ ସ୍କୁଲ ଛାତ୍ରଛାତ୍ରୀ ପଢ଼ୁଥିବା ବହିକୁ ଇଂରାଜୀରେ ଅନୁବାଦ କରି ସ୍କୁଲରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଉଭୟ ଇଂରାଜୀ ଓ ଓଡ଼ିଆରେ ଆସୁଥିବାରୁ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଇଂରାଜୀରେ ଉତ୍ତର ଲେଖନ୍ତି। ସେମାନଙ୍କ ଖାତା ସ୍ୱତନ୍ତ୍ର ଭାବେ ମୂଲ୍ୟାୟନ ହୁଏ, କିନ୍ତୁ ପରୀକ୍ଷା ଫଳ ଓଡ଼ିଆ ମାଧ୍ୟମର ଛାତ୍ରଛାତ୍ରୀଙ୍କ ସହିତ ମିଳିତ ଭାବେ ପ୍ରକାଶ ପାଏ। ଏଭଳି ଦ୍ୱୈତ ବ୍ୟବସ୍ଥାରେ ଚାଲିଥିବା ଶିକ୍ଷାଦାନର ପଦ୍ଧତି ଏବେର ନୁହେଁ। ଏଭଳି ବ୍ୟବସ୍ଥା 1969ରୁ ଗଡ଼ି ଆସୁଛି। 1961 ମସିହାରେ ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ସ କାରଖାନା ପରିସରରେ ପ୍ରତିଷ୍ଠିତ ରାଜ୍ୟର ଏକମାତ୍ର ସରକାରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଭାବେ ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ପ୍ରଥମେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହୋଇ ଆସୁଥିବା ବେଳେ ଏହା 1969 ମସିହାରୁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଲା ଏବଂ କଳିଙ୍ଗ ପବ୍ଲିକ୍ ହାଇସ୍କୁଲ ରାଜ୍ୟ ସରକାର ନିଜ ହାତକୁ ନେଲେ। ସ୍କୁଲ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମଧ୍ୟ ହେଉଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଚର୍ଚ୍ଚାର ବିଷୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସାରା ଦେଶରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି। ଆମେରିକା, ଚୀନ, ଜାପାନ ପରି ସ୍କୁଲ ସ୍ତରରୁ ପିଲାଙ୍କୁ କ୍ରୀଡ଼ା ପ୍ରଶିକ୍ଷଣ। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୁଇ ସ୍ମାର୍ଟ ସିଟି ଭୁବନେଶ୍ୱର ଓ ରାଉରକେଲାରୁ ହେବ ଶୁଭାରମ୍ଭ। ଭୁବନେଶ୍ୱର ମହାନଗରରେ 63, ରାଉରକେଲାରେ 27ଟି ସ୍କୁଲ ସାମିଲ। ଭାରତୀୟ ଅଲିମ୍ପିକ୍ ସଂଗଠନ ଓ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହ ବୁଝାମଣା। ପିଲାଙ୍କ ମନରେ ସୃଷ୍ଟି କରାଯିବ ଅଲିମ୍ପିକ୍ସ ପଦକ ବିଜୟ ନିମନ୍ତେ ପ୍ରେରଣା। ତ ନିଶ୍ଚିତ ଭାବରେ ରହିଛି ବିଶ୍ୱସ୍ତରୀୟ ପ୍ରସ୍ତୁତି। ଦେଖିବା ପ୍ରଥମ ପରବର୍ତ୍ତୀ ଅପଡ଼େଟ୍। ବ୍ରିଜ୍ କୋର୍ସ ପାଠ୍ୟପୁସ୍ତକରେ ରହିଛି ତ୍ରୁଟି। ଭୁବନେଶ୍ୱର, ବ୍ରିଜ୍ କୋର୍ସ ପାଠ୍ୟପୁସ୍ତକରେ ତ୍ରୁଟି ରହିଛି, ଏହି ଅଭିଯୋଗ କରିଛନ୍ତି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯାନ ଆବାହକ ସଂଘମିତ୍ରା ଜେନା କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରଣୟନ କରାଯାଇଛି। ଏହି ପ୍ଲାନ୍ରେ 70 କୋଟି ଟଙ୍କାରେ ନୂଆ ପାଠ୍ୟପୁସ୍ତକ ଛପାଯାଇଛି। ଏଥିରେ ବହୁତ ତ୍ରୁଟି ରହିଛି। ସ୍କୁଲ ପିଲାଙ୍କ ପଠନ ପୁସ୍ତିକାରେ ଛବି ପଠନ ଶୀର୍ଷକରେ ରାଜ୍ୟର ଐତିହାସିକ କଳାକୃତି, ଦର୍ଶନୀୟ ସ୍ଥାନ, ମହାପୁରୁଷଙ୍କ ଛବି ନାହିଁ। ସେହି ସ୍ଥାନରେ କୁରକୁରେ, ପାର୍ଲେଜି, ଫ୍ରୁଟି, ହର୍ଲିକ୍ସ ସ୍ଥାନ ପାଇଛି। ଏହା ବ୍ୟତୀତ ପାକସ୍ଥଳୀ ସ୍ଥାନରେ ବୃକକ ଛବି ଦିଆଯାଇଛି। ଏଭଳି ତ୍ରୁଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏହି ବିକ୍ଷୋଭ ବେଳେ ନମିତା ଦାସ, ସଞ୍ଜୟ ଗିରି, ମନୋଜ କର ଓ ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଚଣ୍ଡ ତାତିରେ ଛାତ୍ରୀ ଅଚେତ, ତୁରନ୍ତ ସ୍କୁଲ ଛୁଟି କର, ଅଭିଭାବକଙ୍କ ଦାବି ରହିଛି। ସମୟ ସକାଳ 8ଟା ହେବ, ଖରା ଚାଇଁ ଚାଇଁ ମାରୁଛି। ଏହି ସମୟରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଲେ ଷଷ୍ଠ ଶ୍ରେଣୀର ଛାତ୍ରୀ। ସମସ୍ତେ ତାଙ୍କୁ ଘେରିଗଲେ। କିଏ ମୁହଁକୁ ପାଣି ଛାଡ଼ୁଥାଏ ତ କିଏ ଛାତ୍ରୀଙ୍କୁ ହାତକୁ ମାଲିସ କରୁଥାନ୍ତି। ଏମିତି ଘଟଣା ସୋମବାର ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକରେ ତୁମରଜୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଭୀଷଣ ଗ୍ରୀଷ୍ମକାଳରେ ସ୍କୁଲ ଖୋଲିବାରେ ଏ ହେଉଛି ପରିଣାମ ବୋଲି ଅଭିଭାବକମାନେ କହିଛନ୍ତି। ଏହି ଘଟଣାକୁ ଛାଡ଼ି ଅନେକ ସ୍ଥାନରେ ଖରା ଯୋଗୁଁ ପିଲାମାନେ ସ୍କୁଲରେ ବାଟ ବା ବାଟରେ ଅଘଟଣର ଶିକାର ହେଉଛନ୍ତି, ଯାହା ସାମ୍ନାକୁ ଆସିପାରୁନି। କିନ୍ତୁ ପ୍ରକାରରେ ସ୍କୁଲ ଖୋଲୁଛି, ପିଲାମାନେ 41 ଡିଗ୍ରୀ ଖରାରେ ସ୍କୁଲ ଆସି କ୍ଲାସ୍ କରୁଛନ୍ତି। ଏଭଳି ନିର୍ଦ୍ଦେଶନାମା ଯୋଗୁଁ ଆଜି ନୂଆପଡ଼ାରେ ଏହି ଛାତ୍ରୀ ଜଣକ ଅଂଶୁଘାତର ଶିକାର ହୋଇଛନ୍ତି। ଆଗକୁ ଏମିତି ଅଘଟଣ ହେଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ତ ନିଶ୍ଚିତ ଭାବରେ ରହିଛି, ଦେଖନ୍ତୁ, ଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଅନିୟମିତତା, ହାଇକୋର୍ଟଙ୍କ ବିରକ୍ତି ପ୍ରକାଶ, ଫଳ ପ୍ରକାଶନ ଉପରେ ଅଙ୍କୁଶ। ରାଜ୍ୟରେ 11,000 ଶିକ୍ଷକ ଆପଏଣ୍ଟି ଟିଚର୍ସ ନିଯୁକ୍ତି ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେବେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଏକାଧିକ ମାମଲା ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା। ଆଶାୟୀ ପ୍ରାର୍ଥୀଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ବିଭାଗ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ବିନା ଅନୁମତିରେ ଶିକ୍ଷକଙ୍କ ନିଯୁକ୍ତି ଫଳ ପ୍ରକାଶ ନ କରିବାକୁ ରାୟରେ ସ୍ପଷ୍ଟ ଦର୍ଶାଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ଡିସେମ୍ବରରେ କରାଯାଇଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ଉଚ୍ଚ ନ୍ୟାୟାଳୟରେ 10 ଜଣ ଆଶାୟୀ ମାମଲା ରୁଜୁ କରିଥିଲେ। ଏହି ମାମଲାର ବିଚାର କରି ଉଚ୍ଚ ନ୍ୟାୟାଳୟରେ ହୋଇଥିଲା। ବିଚାରପତି ଏସ୍.କେ. ପାଣିଗ୍ରାହୀ ଏହି ଆବେଦନରେ ଶୁଣାଣି କରି ଏଥିରେ ବିଭାଗ ପକ୍ଷରୁ ହୋଇଥିବା ସଂରକ୍ଷଣ ନିୟମର ଉଲ୍ଲଂଘନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିଭାଗ ପକ୍ଷରୁ କେବଳ ଯେ ବିଭିନ୍ନ ବର୍ଗ ସଂରକ୍ଷଣ ଆଇନ ORV actor ଉଲ୍ଲଂଘନ କରାଯାଇଥିଲା ତାହା ନୁହେଁ, ବିନା ଯୋଗ୍ୟତା ମାର୍କରେ ନିର୍ଦ୍ଦେଶାଳୟ ପକ୍ଷରୁ ଫଳ ପ୍ରକାଶ ଲାଗି ମଧ୍ୟ ପ୍ରକ୍ରିୟା ଶେଷ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ବିଚାରପତି ଶ୍ରୀ ପାଣିଗ୍ରାହୀ 19ରେ ମାମଲା ଶୁଣାଣି କରି ପୂର୍ବାହ୍ନ ପ୍ରାୟ 11:30 ପର୍ଯ୍ୟନ୍ତ କରୁଥିବା ବେଳେ ଏହାର କିଛି ଘଣ୍ଟା ପରେ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଚିଠା ଫଳ ପ୍ରକାଶ କରାଯାଇଛି। ବିଭାଗର ସବୁ କାର୍ଯ୍ୟକ୍ରମକୁ ନେଇ ଉଚ୍ଚ ନ୍ୟାୟାଳୟ ବିରକ୍ତି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଶୁଣାଣି ବେଳେ ସଂରକ୍ଷଣ ଆଇନ ଉଲ୍ଲଂଘନ ନେଇ ଦୁଇଟି ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ରହିଥିବା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, ହେଲେ ଉଚ୍ଚ ନ୍ୟାୟାଳୟଙ୍କ ବିନା ଅନୁମତିରେ ଫଳ ପ୍ରକାଶନ ହୋଇପାରିବ ନାହିଁ ବୋଲି କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 20ରେ ରହିଛି। ଆଶାୟୀଙ୍କ ଅଭିଯୋଗ ଅନୁଯାୟୀ, ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ବହୁ ପରୀକ୍ଷାର୍ଥୀ OSSTରେ ଫେଲ୍ ହୋଇଥିଲେ। ହେଲେ ମେରିଟ୍ ଟ୍ରାକ୍ ଦ୍ୱାରା କରାଯାଇଥିବା ଏହି CBT ପରୀକ୍ଷାରେ ସମ୍ପୃକ୍ତ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଓଡ଼ିଶାରେ ଥିବା ନାମୀ ଦାମୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି CBT ପରୀକ୍ଷାରେ ଯୋଗ୍ୟ ହୋଇପାରିନାହାନ୍ତି। ତ ନିଶ୍ଚିତ ଭାବରେ ରଖିବା ପରବର୍ତ୍ତୀ ଅପଡେଟ୍। ବିଳମ୍ବରେ ଆସୁଥିଲେ ସ୍କୁଲ, 54 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ, ଚଢ଼ାଉ କରି ଧରିଲା ଶିକ୍ଷା ବିଭାଗ ସ୍କ୍ୱାଡ୍, ମନଇଚ୍ଛା ଆସୁଥିଲେ ଯାଉଥିଲେ। ଢେଙ୍କାନାଳ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ନିର୍ଘଣ୍ଟ କରିଛନ୍ତି। ସ୍କୁଲ ସମୟ ଦେଖି ଅଭିଭାବକମାନେ ତତ୍ପର ହେବା ସହ ଠିକ୍ ସମୟରେ ପିଲାମାନଙ୍କୁ ସ୍କୁଲରେ ପହଞ୍ଚାଉଥିଲେ। କିନ୍ତୁ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଟି ହେବା ସମୟରେ ସ୍କୁଲରେ ପହଞ୍ଚୁଥିଲେ, କେବଳ ଦସ୍ତଖତ କରି ଘରକୁ ଚାଲିଯାଉଥିଲେ। ଚୋର ଘର ସବୁଦିନ ଅନ୍ଧାର ନଥିବା ଭଳି ଶେଷରେ ଧରାପଡ଼ିଛନ୍ତି ବିଳମ୍ବରେ ପହଞ୍ଚୁଥିବା ଶିକ୍ଷକ ଶିକ୍ଷୟିତ୍ରୀ। ବିଳମ୍ବରେ ବିଦ୍ୟାଳୟକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ମୋଟ 54 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ଦରମା ବନ୍ଦ କରାଯାଇଥିବା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସିଛି ଓସେପା ତରଫରୁ ଚିଠି, ଲେଟର ନମ୍ବର 6206, ଡେଟେଡ଼ ହୋଇଛି 23/5/22। ଅନୁପମ ସାହୁଙ୍କ ପାଖରୁ ଆସିଛି। ଅଲ୍ DO DPCଙ୍କୁ ରହିଛି ଚିଠି regarding conduct of baseline test. In inviting reference to the subject cited above, I am to intimate you that baseline test will be conducted on the subject science from class IV to V III I. ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ସାଇନ୍ସରେ EVS for ରହିଛି, EVS କେବଳ ରହିଛି ଷଷ୍ଠ ଆଉ ପଞ୍ଚମ। 26/5/22ରେ ହେବ ସବୁ ପ୍ରକାର ସ୍କୁଲରେ। In this context, the soft copy of the question papers are sent herewith to your mail and use for use at school point for the said test. Further, format A, attendance format, format B, result format is also sent for use of at different levels. However, all DO, DPC, SS are instructed to compile the data 31/5/22 ମଧ୍ୟରେ କମ୍ପ୍ଲିଟ୍ କରିବେ। ଆଉ ଏ ପାଇଁ ମଧ୍ୟ କ୍ୱେଶ୍ଚନ୍ର ସଫ୍ଟ କପି ଆସିଯାଇଛି ଏବଂ ରେଜଲ୍ଟ ସିଟ୍ ମଧ୍ୟ ଆସିଯାଇଛି ଏବଂ ଆଟେଣ୍ଡାନ୍ସ ସିଟ୍ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଅତିରିକ୍ତ ଦାୟିତ୍ୱ ଶିକ୍ଷକଙ୍କ ଉପରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏମିତି ସାମ୍ପୁଲ୍ ଆସିଯାଇଛି ବେସଲାଇନ୍ ଟେଷ୍ଟ ପାଇଁ। ଏଗୁଡ଼ିକ ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତ ସେଠି ଜଏନ୍ କରନ୍ତୁ ଏବଂ ଉପଲବ୍ଧ କରନ୍ତୁ। ତ ଇଏ ରହିଛି ଓସେପାର ଚିଠି 23/5/22ରେ ଏବଂ 6189 ସରୋଜ କୁମାର ବେହେରାଙ୍କ ପାଖରୁ ରହିଛି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Verification and updation of teachers data ରହିଛି, ଯେଉଁଟାକି in inviting a reference to the subject cited above, I am directed to inform you that teacher transfer portal for the 2022 ବର୍ତ୍ତମାନ ଆକ୍ଟିଭେଟ୍ ହେବାକୁ ଯାଉଛି। You are requested to give necessary instruction to school and teachers. ସବୁ ପ୍ରକାର ସ୍କୁଲ ଟିଚର୍ସକୁ ଇନଷ୍ଟ୍ରକ୍ଟ କରିବା ପାଇଁ କୁହାଯାଇଛି। ରେଗୁଲାର ହେଉ କଣ୍ଟ୍ରାକ୍ଚୁଆଲ, ସେମାନେ ଭେରିଫାଏ କରିବେ, ଅପଡେଟ୍ କରିବେ ସେମାନଙ୍କର ଡାଟା ଟିଚର ପ୍ରୋଫାଇଲରେ। Provision has been given in block login. Block login ଦିଆଯାଇଛି e-governance portal to update the data elementary cadre teacher ମାନଙ୍କ ପାଇଁ। ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ, ହାଇ ସ୍କୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କର ନିଜ ଲଗଇନ୍ରେ ସେମାନେ କ୍ୟାଡର ଟିଚର ପୋଷ୍ଟେଡ଼, ସେମାନେ ମଧ୍ୟ ନିଜର ଅପଡେସନ୍ କରିପାରିବେ। You are requested to take necessary steps to inform all teachers to verify and update their basic information like place of posting, parent ଏବଂ ଡିପ୍ଲଏଡ୍ ପ୍ଲେସ୍କୁ ସେମାନେ କରେକ୍ସନ୍ କରିବେ, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବେ, ଡେଟ୍ କରିବେ ଆଉ ପୋଷ୍ଟିଂ ପ୍ରେଜେଣ୍ଟ ସ୍କୁଲରେ କେବେ ହେଲେ, ଆପଏଣ୍ଟମେଣ୍ଟ ଏଗେନ୍ଷ୍ଟ ପୋଷ୍ଟ କ'ଣ ରହିଛି, ଡେଜିଗ୍ନେସନ୍, କ୍ୱାଲିଫିକେସନ୍, ସମସ୍ତ ଏଇସବୁ ଗୁଡ଼ିକ ଅପଡ଼େଟ୍ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ଦେଖନ୍ତୁ, ସବମିଟିଂ ଡ୍ୟୁରିଂ ଆପଏଣ୍ଟମେଣ୍ଟ, ତ ସେମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହୁଅନ୍ତୁ, ରେଗୁଲାର ଟିଚର୍ ହୁଅନ୍ତୁ, ସର୍ଭିସ୍ ବୁକ୍ରେ ଯାହା ଅଛି ସେମାନେ ଅପଡ଼େଟ୍ କରିବା ପାଇଁ ରହିଛି ବାଧ୍ୟତାମୂଳକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି DPC Balasore ରହିଛି ଚିଠି 1118, ଡେଟ୍ ରହିଛି 21/5/22। ତ ଦେଖନ୍ତୁ, ରିଭର୍ଟିଂ ବ୍ୟାକ୍ CRCC ମାନଙ୍କୁ ଯେଉଁମାନେ 5 ବର୍ଷ ପୂରଣ କରିଛନ୍ତି, ରିଭର୍ଟ ବ୍ୟାକ୍ କରିବା ପାଇଁ କୁହାଯାଇଛି, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି 5 ବର୍ଷ ଏବଂ ସେମ୍ ପୋଜିସନ୍ରେ 25 ମେ ମଧ୍ୟରେ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ମଧ୍ୟ ଫିଲ୍ଅପ୍ ପାଇଁ ରହିଛି ଗାଇଡ଼ଲାଇନ୍। ତ କ'ଣ ରହିଛି ସେଥିପାଇଁ ଗାଇଡ଼ଲାଇନ୍ ଡିଟେଲ୍ ଦେଖିବା। ତ ଇଏ ରହିଛି ଗାଇଡ଼ଲାଇନ୍। ଦେଖନ୍ତୁ, ଜଣେ ଲେବୁଲ୍ 4 କିମ୍ବା 5ରେ ଏଲିମେଣ୍ଟାରୀ କ୍ୟାଡର ହେଇଥିବ ଏବଂ 5 ବର୍ଷ ଟିଚିଂ କରିସାରିଥିବେ ରେଗୁଲାର ଭାବେ, ଏକ୍ସ କ୍ୟାଡରରେ ସେମାନଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ଯେଉଁମାନେ ପ୍ରମୋଟେଡ଼ ହେଇଛନ୍ତି ଲେବୁଲ୍ 4, ଲେବୁଲ୍ 3 HMକୁ, ସେମାନେ ବୋଥ୍ ପୋଷ୍ଟ ହୋଲ୍ଡ କରିପାରିବେ ନାହିଁ। CRCC ଏବଂ HM ଦୁଇଟି post at a time hold କରିପାରିବେ ନାହିଁ। ଆଉ ତ ଦେଖନ୍ତୁ, he must have good communication and interaction skill. ସେମାନଙ୍କର ଗୁଡ୍ କମ୍ୟୁନିକେସନ୍ ଇଣ୍ଟରାକ୍ସନ୍ ସ୍କିଲ୍ ଥିବ। ଇନଚାର୍ଜ ହେଡ଼ମାଷ୍ଟର କଣ୍ଟିନ୍ୟୁ କରିପାରିବେ CRCC ହିସାବରେ। କ୍ଲାସରୁମ୍ ଟିଚିଂରେ ସେମାନେ ଗୁଡ୍ ଥିବେ।
Good skill providing onsite academic ଦେଇପାରୁଥିବେ। ସେମାନଙ୍କର ଗୁଡ୍ ସ୍କିଲ୍ ଅବଜର୍ଭେସନ୍ ଥିବ, ଏସ୍ଏସ୍ ଆକ୍ଟିଭିଟିଜ୍ ଥିବ, ଏଲିମେଣ୍ଟାରୀ ଏଜୁକେସନ୍ରେ ସେମାନଙ୍କର ରିମାର୍କେବୁଲ୍ ଆଚିଭମେଣ୍ଟ ଥିବ, ସବଜେକ୍ଟ ବେସ୍ କମ୍ପିଟେନ୍ସି ଥିବ, ପେଡ଼ାଗୋଜିକାଲ ସପୋର୍ଟ ଥିବ, କମ୍ପିଟେନ୍ସି ପର୍ଟିକୁଲାର ଟପିକ୍ ଥିବ, ମାଇନରିଟି ସ୍ପେଶାଲ ଷ୍ଟେପ୍ ସେମାନେ ନେଇଥିବେ ଏଜୁକେସନାଲ୍ ଡେଭଲପମେଣ୍ଟ ପାଇଁ, ଏକ୍ୱାର୍ଡ଼ କରିଥିବେ ହାଇ ପରଫର୍ମାନ୍ସ ରେଟିଂ, ରେଟିଂ ମଧ୍ୟ ହାଇ ଥିବ ତାଙ୍କର। ଦେଖନ୍ତୁ, potential aptitude and competency to work as CRCC ସେମାନଙ୍କର ଥିବ। ସବୁଠାରୁ ବଡ଼ କଥା ଅଛି ନଲେଜ୍ ରହିଥିବ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ, ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ବିଷୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ରିଭାଇଜ୍ ଗାଇଡ଼ଲାଇନ୍ ଆସିଯାଇଛି CRCC ହେବା ପାଇଁ କ'ଣ ରହିଛି ଏଲିଜିବିଲିଟି। ଇଏ ଥିଲା ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।